ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ପ୍ରାଚୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମର ଫାଷ୍ଟ ଆନିଭର୍ସରୀ, ତ ଆଜି ଆମେ ସକାଳୁ ସକାଳୁ ବାହାରି ପଡ଼ିଲୁ ଗୋଟେ ମନ୍ଦିରକୁ, ଯେଉଁଟାକି ଏଠିକାର ବହୁତ ଫେମସ୍ ମନ୍ଦିର, ଯାହାର ନାଁ ହେଉଛି ଚେଙ୍ଗାଲାମା ଟେମ୍ପଲ୍। ଇଏ ଆନ୍ଧ୍ରପ୍ରଦେଶ ଷ୍ଟେଟ୍ରେ ଆସୁଛି। ତ ଆଜି ଆମେ ସକାଳୁ ସକାଳୁ ସେଇଠିକି ହିଁ ଯାଉଛୁ। ତ ଆର ବହୁତ ହିଷ୍ଟ୍ରି ଅଛି, ଯେଉଁଟା ଶୁଣିଲା ପରେ କି ଆମକୁ ଲାଗିଲା କି ଆମକୁ ସେ ମନ୍ଦିର ଦେଖିବା ଦରକାର ନିହାତି। ତ ଆଜି ଆମେ ପହଞ୍ଚିଗଲୁ ସେ ମନ୍ଦିରକୁ। ସକାଳୁ ସକାଳୁ ବହୁତ ବର୍ଷା ହେଉଥିଲା। ତ ଇଏ ତ ସେଇ ଦୃଶ୍ୟ ବର୍ଷାରେ। ଆମେ ପହଞ୍ଚିଲା ପରେ ମନ୍ଦିରରୁ ଏଇଟା ସାମ୍ନାରେ ଏଇଟା କାଉଣ୍ଟର ଅଛି, ଯେଉଁଟାକି ଆପଣଙ୍କୁ ଟିକେଟ୍ ନେବାକୁ ପଡ଼ିବ, ପର୍ ପର୍ସନ୍ 100 ରୁପିସ୍। ଆପଣ ଟିକେଟ୍ ନ ନେଇକି ଫ୍ରି ଦର୍ଶନ ବି କରିପାରିବେ, ବଟ୍ ଆମେ ଟିକେଟ୍ ନେଇଯାଇଛୁ। ତ ଫ୍ରି ଦର୍ଶନ କଲେ ଆପଣଙ୍କୁ ବାହାରୁ ଦର୍ଶନ କରିବାକୁ ପଡ଼ିବ, ଆଉ ଯଦି ଟିକେଟ୍ ନେବେ, ଆପଣଙ୍କୁ ଠାକୁରଙ୍କ ପାଖକୁ ଯାଇକି ଦର୍ଶନ କରିବାକୁ ପଡ଼ିବ। ତ ଆମେ ଏବେ ଲାଇନ୍ରେ ଠିଆ ହେଇଛୁ। ଆପଣ ଯେଉଁ ଦେଖୁଛନ୍ତି ମନ୍ଦିରର ଯେଉଁ ଗୋଲ୍ଡେନ୍ ଟାଇପ୍ର ଯେଉଁ ଓମ୍ ଲେଖା ହେଇଛି, କାନ୍ଥଟା ହେଉଛି ପୁରା ଗୋଲ୍ଡର। ତ ଆମେ ପୂଜା କରିସାରିଲା ପରେ ଆମକୁ ଏ ଲେମ୍ବୁ ତିନିଟା ଆଉ ଏ ସିନ୍ଦୁର ଦେଲେ। ତ ଲେମ୍ବୁ କ'ଣ ପାଇଁ ଦେଲେ ମୁଁ ଜାଣିନି, ବଟ୍ ପଚାରିଲା ପରେ ଜଣାପଡ଼ିଲା କି ଆପଣ ସରବତ କରିକି, ଅଦରୱାଇଜ୍ ପାଣିରେ ବସେଇ ବି ପାରିବେ, ସରବତ କରିକି ପିଇ ବି ପାରିବେ। ଆର ବହୁତ ଯେଉଁ ହିଷ୍ଟ୍ରି ଷ୍ଟୋରି ଗୁଡ଼ା ଅଛି, ଇଏ ଆମର କଲିଗ୍, ଇଏ ମୋତେ ଜଣେଇଥିଲେ ଏ ଷ୍ଟୋରି ବିଷୟରେ ସବୁ। ତ ସେଇଥିପାଇଁ ମୁଁ ଏଠିକି ଆସିଛି। ଷ୍ଟୋରି ତ ମୁଁ ଆପଣଙ୍କୁ କହିଲି, ଆପଣଙ୍କୁ ବି ବହୁତ ଇଣ୍ଟରେଷ୍ଟ ଆସିବ ଏଇଟା ଜାଣିବା ପାଇଁ। ଆଉ ଷ୍ଟୋରି ହେଉଛି ଏଠିକାର ଯେଉଁ ଗଛ ଅଛି, ଯେଉଁ ଗଛକୁ ମୁଁ ଆପଣଙ୍କୁ ଦେଖାଉଛି ଏଇଟା, ଯେଉଁଟାକି ଯେତେବେଳେ ମନ୍ଦିର ଷ୍ଟାର୍ଟିଂରେ ଏଠି ଯେହେତୁ କବାଟ ଲଗା ହେଲା ଟାଇମ୍ରେ ଠାକୁରଙ୍କର ସ୍ୱପ୍ନାଘାତରେ ଏ ମନ୍ଦିରର କବାଟ ଲଗା ହେଲାନି, ଯେଉଁଟାକି କବାଟ ରହିଯାଇଥିଲା ଏଇ ଗଛ ପାଖରେ, ଯେଉଁ ଗଛ ସାଙ୍ଗରେ କବାଟଟା ମିଶି ଯାଇଛି, ଯେଉଁଟାକି ଆପଣ ଦେଖିପାରୁଥିବେ। ଏଠି ବହୁତ ଲୋକ ଆସନ୍ତି ମାନସିକ କରିକି, କପଡ଼ା ପଥର ଏସବୁ ବାନ୍ଧିକି। ଏମାନଙ୍କର ବହୁତ ଆସ୍ଥା ବିଶ୍ୱାସ ଅଛି ଏଠି, ଯେଉଁକି ବହୁତ ସାରା ମାନସିକ ରଖନ୍ତି ଏଠି ଆସିକି, ଯେଉଁଟାକି ପୁରା ବି ହୁଏ ମୁଁ ଶୁଣିଛି। ତ ଆମେ ସେଗୁଡ଼ା ସବୁ ବୁଲିକି ଦେଖିଲୁ। ଆହୁରି ବି ବହୁତ ଷ୍ଟୋରି ଅଛି, ମୁଁ କହିବି ଆପଣଙ୍କୁ ଆଉ ଗୋଟେ ନେକ୍ସଟ ଭିଡ଼ିଓ କରିକି ମୁଁ ସେଥିରେ ପୁରା ଷ୍ଟୋରିଟା ଆପଣଙ୍କୁ କହିପାରିବି, କିନ୍ତୁ ଏବେ ତ ଟାଇମ୍ ନାହିଁ। ତ ମୁଁ ଏତିକି ହିଁ ଆପଣଙ୍କୁ କହିଦେଉଛି। ଦେନ୍ ଆମେ ପୁରା ମନ୍ଦିରର ଭିଜିଟ୍ କରିସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି ସାମ୍ନାରେ, ଯେଉଁଟାକି ଏବେ ଯାଏଁ ବି ଫ୍ରଣ୍ଟରେ କବାଟ ଲାଗିନି, ଯେଉଁଟାକି ମୁଁ ଆପଣଙ୍କୁ ଦେଖାଉଛି। ଆପଣ ଆଗକୁ ଯାଇକି ଦେଖିପାରୁଥିବେ, ଏଠି ସାମ୍ନାରେ ମଣ୍ଡପ ଅଛି। ଏଠି ଯଜ୍ଞ ହୁଏ, ବାହାଘର, ବ୍ରତଘର ଯାହା ବି ହୁଏ, ଏଠି ସବୁ ହୁଏ ସାମ୍ନାରେ। ଏଇଟା ସାମ୍ନାଟା, ଯେଉଁଟା ମୁଁ କହୁଥିଲି କି ସାମ୍ନାରେ ଜମାରୁ ବି ଗେଟ୍ କି କବାଟ କିଛି ଲାଗିନି ଏବେ। ଏଇଟା ଚେଙ୍ଗାଲାମା ମନ୍ଦିର, ମାନେ ଗୋଟେ ଦେବୀ ମାଙ୍କର ମନ୍ଦିର ଏଇଟା। ଆଜି ବର୍ଷା ହେଉଥିବାରୁ ବହୁତ ସାରା ଲୋକ ଆସିନାହାନ୍ତି, ନହେଲେ ଏଠି ବହୁତ ଭିଡ଼ ହୁଏ, ଯେଉଁଟାକି ଲମ୍ବା ଲାଇନ୍ରେ ଠିଆ ହେବାକୁ ପଡ଼ିବ, ବହୁତ ଭିଡ଼। କାହିଁକିନା ଆଜି ବର୍ଷା ହେଉଛି, ସେଇଥିପାଇଁ ଲୋକ କମ୍ ଅଛନ୍ତି ଆଜି। ଦେଖିପାରୁଥିବେ, ଏଠି ଶାଢ଼ୀ ଆଉ ପୂଜା ସାମଗ୍ରୀର କିଛି ବହୁତ ସାରା, ନଡ଼ିଆ, କଦଳୀ ବହୁତ କିଛି ମିଳେ, ଯେଉଁଟାକି ଭିତରେ ଦୋକାନ ଅଛି। ମାନେ ବାହାରୁ କିଣିବାକୁ କିଛି ପଡ଼ିବନି, ଭିତରୁ ହିଁ ନେଇକି ଆପଣ ପୂଜା କରିପାରିବେ। ଏଠି ଗୋଟେ ପ୍ରସାଦ କାଉଣ୍ଟର ଅଛି, ଯେଉଁଠିକି ଲଡ଼ୁ ଆଉ ପ୍ରସାଦ ହରିକା ସବୁ ମିଳେ। ସାମ୍ନାରେ ଆପଣ ଦେଖିପାରୁଥିବେ, ଯେଉଁଗୁଡ଼ାକି ଆମେ ପୂଜା ସାମଗ୍ରୀ କିଣିଥିଲୁ, ଫୁଲ ହିଁ ଖାଲି ଭିତରେ ପୂଜା ହୁଏ, ଆଉ ବାକି ଯେତିକି ସବୁ ନଡ଼ିଆ, ଧୂପକାଠି, ସିନ୍ଦୁର ସବୁ ଆପଣ ଏଇଠି ପୂଜା କରିପାରିବେ। ଗୋଟେ ମୂର୍ତ୍ତି ଅଛି ବାହାରେ, ସେଇଟା ନିଜେ ନିଜେ ହିଁ ନିଜେ ପୂଜା କରିପାରିବେ, କେହି ବ୍ରାହ୍ମଣ ପୂଜା କରନ୍ତିନି ସେଠି। ବାକି ଦେଖିପାରୁଥିବେ, ବର୍ଷା ହେଇଛି ବୋଲି ପରିବେଶଟା ଏମିତି ଦେଖାହେଉଛି, ନହେଲେ ଆହୁରି ସୁନ୍ଦର ଦେଖାଯାଏ। ଏ ଜାଗାଟା ବହୁତ ସୁନ୍ଦର ଦେଖାଯାଏ। ମୁଁ ଯେତିକି ଇଣ୍ଟରନେଟ୍ରେ ଦେଖିଛି ଆଉ ଯେତିକି ଶୁଣିଛି, ବହୁତ ସୁନ୍ଦର ଏ ଜାଗା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ମନ୍ଦିରଟି। ଏବେ ବର୍ଷା ଛାଡ଼ି ଯାଇଛି, ତ ଆମେ ବସ୍ ଟିକେଟ୍ ନେଇ ରିଟର୍ଣ୍ଣ ଯାଉଛୁ। ଆଶା କରୁଥିବି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ, ତାକି ମୁଁ ଆର ହିଷ୍ଟ୍ରି ଯେଉଁଟା ରହିଛି, ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ କହିପାରିବି। ଧନ୍ୟବାଦ।